ନରେନ୍ଦ୍ରପୁରରୁ ବାହାରିନ୍, କବାଡ଼ିରେ ଚମକିବେ ଚିକୁ। ଭାରତର ପ୍ରତିନିଧିତ୍ୱ କରିବା କୌଣସି କ୍ରୀଡ଼ାବିତ୍ଙ୍କ ପାଇଁ ଗର୍ବର କଥା, ତେଣିକି ତାହା କୌଣସି ଖେଳ ହେଉନା କାହିଁକି। ଅକ୍ଟୋବରରେ ବାହାରିନ୍ରେ ଆୟୋଜିତ ହେବ ଏସିଆନ୍ ୟୁଥ୍ ଗେମ୍ସ। ଆଉ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ଚିକୁ ସେଠୀ। ପ୍ରତିଯୋଗିତାର କବାଡ଼ି ଇଭେଣ୍ଟରେ ଭାରତର ପ୍ରତିନିଧିତ୍ୱ କରିବେ ଚିକୁ। ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି। ଅଭ୍ୟାସ ପାଇଁ ଗାଁ ସ୍କୁଲ ପଡ଼ିଆକୁ ବାଛିଛନ୍ତି। ଆଉ ତାଙ୍କୁ ସହଯୋଗ କରିବା ପାଇଁ ସାମିଲ ହୋଇଛନ୍ତି ଗାଁ ପିଲା। ଏଭଳି ଏକ ଛୋଟିଆ ଗାଁରୁ ଯାଇ ବାହାରିନ୍ରେ ଅଂଶଗ୍ରହଣ କରିବା ନିଶ୍ଚିତ ଭାବେ ଗର୍ବର କଥା ବୋଲି କହିଛନ୍ତି ସାଙ୍ଗସାଥୀ।
ଉତ୍ତରାଖଣ୍ଡରେ ଓଡ଼ିଶା ନ୍ୟାସନାଲ ହେଇଥିଲା, ଅଣ୍ଡର 18 ସେ ନ୍ୟାସନାଲ। ମୁଁ ସେଇଠି ପାର୍ଟିସିପେଟ୍ କରିଥିଲି। ଭଲ ପରଫର୍ମାନ୍ସ ଦେଇଥିବାରୁ ମୋତେ ସିଲେକ୍ସନ୍ କରିଛନ୍ତି Asian Youth under 18 Asian Youth Game ପାଇଁ। ବାହାରିନ୍ ଯିବା ପାଇଁ, ବାହାରିନ୍ ଖେଳିବାକୁ ଯିବି।
ଚିକୁ ବହୁତ ଭଲ ପରଫର୍ମାନ୍ସ କରିବାରୁ ତାକୁ ଏବେ ନ୍ୟାସନାଲ ଗେମ୍ରେ ସିଲେକ୍ସନ କରିଥିଲେ। ନ୍ୟାସନାଲ ଗେମ୍ ସିଲେକ୍ସନ କରିଥିବାରୁ ସେଇଠି ବି ଭଲ ପ୍ରଦର୍ଶନ ଦେବାରୁ ଏଇଠି ଆମର ସେଇଠି ବି Asian under 18 Asian ଗେମ୍ରେ ବି ସିଲେକ୍ସନ ହେଇଛି ସିଏ। ତ କ୍ୟାମ୍ପ ଏବେ ସିଏ ଯିବ, ସେଇଠି ବି ସିଏ ଆମେ ଆଶା ବିଷୟ ଇଏ କରୁଛୁ ଯେ ସେଇଠି ବି କେମିତି ଭଲ ପରଫର୍ମାନ୍ସ କରୁ ଆଉ ଜିଲ୍ଲା ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ କେମିତି ନାଁ ରଖୁ ଓ ଦେଶ ପାଇଁ ବି କେମିତି ନାଁ ଇଏ କରୁ।
ଚିକୁଙ୍କ ବାପା ଜଣେ ଚାଷୀ। ଚାଷ କାମ କରି ଯାହା ମିଳେ ସେଥିରେ ପରିବାର ଚଳିଥାଏ। ଯୁକ୍ତ 3 ପାଠ ପଢୁଥିବା ବେଳେ କବାଡ଼ି ପ୍ରତି ଆଗ୍ରହ ଦେଖାଇଥିଲେ ଚିକୁ। ଆଉ ତାପରେ ପାଠ ପଢ଼ିବା ସହ କବାଡ଼ିକୁ ଆପଣାଇଥିଲେ। ନିକଟରେ ଉତ୍ତରାଖଣ୍ଡରେ ଆୟୋଜିତ ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇ ଭଲ ପ୍ରଦର୍ଶନ କରିଥିଲେ ଚିକୁ। କିନ୍ତୁ ଏବେ ବିଦେଶକୁ ଯିବେ, ସେଥିପାଇଁ ଦରକାର ଆର୍ଥିକ ସହାୟତା। ତେଣୁ ସରକାରଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ବାପା। ସେପଟେ ଚିକୁଙ୍କ ସଫଳତା ଜାଣିବା ପରେ ନରେନ୍ଦ୍ରପୁର ସରପଞ୍ଚ ପ୍ରଶଂସା କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଚିକୁ ଗରିବ ଶ୍ରେଣୀର ହୋଇଥିଲେ ବି କବାଡ଼ି ଆଗ୍ରହ ଦେଖି ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
2-3 ବର୍ଷ ପାଇଁ ଖେଳୁଥିଲି। ହଁ, ସକାଳୁ ବେଳୁ ସବୁବେଳେ ସନ୍ଧ୍ୟାବେଳେ ଯିବାର। ଆମେ ଆଉ କିଛି ତାକୁ ଇଏ କରିବାନି। ହଁ, ତା ଇଚ୍ଛା ସିଏ ଇଏ କରିବା ଆଉ।
ଏଇଟା ତ ଆମ ପଞ୍ଚାୟତ ପାଇଁ ଏକ ବହୁତ ଗର୍ବର କଥା। ଆମ ଅଞ୍ଚଳର ଏଇ ପିଲାଟି ଆମର ଯୋଉ ଥାର୍ଡ ୟୁଥ୍ ଏସିଆନ୍ ଗେମ୍ ବର୍ତ୍ତମାନ ଆମର ଯୋଉ ଚାଲୁଅଛି, ସେଥିପାଇଁ ସିଏ ସିଲେକ୍ସନ ହେଇଛି। ଆମର ଏଇ ଅଞ୍ଚଳର ସେ ଗୋଟେ ଗରିବ ପିଲାଟା, କିନ୍ତୁ ତାର ସହଯୋଗ ମଧ୍ୟ ଆମର ସମ୍ପୂର୍ଣ୍ଣ ତାକୁ ରହିବ। ସେ ଆଗାମୀ ଦିନ ମାନଙ୍କରେ ଆମର ଏଇ ଅଞ୍ଚଳର କେମିତି ନା ଗର୍ବ ଗୌରବକୁ ଆଣିବ, ସେଇ ପାଇଁ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ।
ଗାଁ ସ୍କୁଲ ଖେଳ ପଡ଼ିଆରେ କବାଡ଼ି ଅଭ୍ୟାସ କରି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଖେଳିବା ପାଇଁ ବାହାରିନ୍ ଯାଉଥିବା ଚିକୁଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ଆଗକୁ ଭଲ ପ୍ରଦର୍ଶନ କରିବା ଓଡ଼ିଶା ପାଇଁ ସୁନାମ ଅର୍ଜନ କରିବେ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।